୧୦୯ତମ କନ୍ଧମେଳି ସହିଦ ସ୍ମୃତି ସମାରୋହ ଅନୁଷ୍ଠିତ। ଦଶପଲ୍ଲାର ଆଦିବାସୀ କୁଇ ଉନ୍ନୟନ ସଂଘ ପକ୍ଷରୁ କନ୍ଧମେଳି ସହିଦଙ୍କ ୧୦୯ତମ ସ୍ମୃତିଚାରଣ ସମାରୋହ ସ୍ଥାନୀୟ ଦଶପଲ୍ଲା ସ୍ଥିତ ମେଳିଆତୋଟା ନିକଟରେ ଶହୀଦ ସ୍ତମ୍ଭ ପାର୍ଶ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ନିତ୍ୟାନନ୍ଦ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ମୁଖ୍ୟ ବକ୍ତା ଭାବେ ଏନ୍ଏସି ଅଧ୍ୟକ୍ଷା ଇଂ ପୂର୍ଣ୍ଣମ ପ୍ରିୟଦର୍ଶିନୀ, ବିଶିଷ୍ଟ ଅତିଥି ଭାବେ ମହାବୀର ବଣିକ ମହାସଂଘର ସଭାପତି ଅଲେଖ ସାହୁ, ପଦ୍ମନାଭ କହଁର, ରାମଚରଣ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। 1914 ମସିହାରେ ତତ୍କାଳୀନ ରାଜାଙ୍କ ନିର୍ଦ୍ଦେଶ କ୍ରମେ କନ୍ଧମେଳିକୁ ପ୍ରତୀତ କରିବା ପାଇଁ 19 ଜଣ ଆଦିବାସୀ ଲୋକଙ୍କୁ ହତ୍ୟା କରାଯାଇଥିଲା। ସେହି ଶହୀଦମାନଙ୍କୁ ସ୍ମରଣ କରିବା ପାଇଁ 2014 ମସିହା ଶହୀଦ ଶତବାର୍ଷିକୀ ଠାରୁ ଏହା ପାଳନ କରାଯାଉଥିବା ସଂଘ ସଭାପତି ନିତ୍ୟାନନ୍ଦ ପ୍ରଧାନ କହିଛନ୍ତି। ତେବେ ଏହି ସ୍ଥାନକୁ ସଂଘ ନାମରେ କରିବା ପାଇଁ ସରକାରଙ୍କୁ ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ସମାଜସେବୀ ପୁଲୋଚନ କହଁର, କଳାକାର ଚୈତନ୍ୟ ଜାନି, ଯୁବ ସାମ୍ବାଦିକ ତଥା ଯୁବ କଳାକାର ପ୍ରିୟବ୍ରତ ଆଚାର୍ଯ୍ୟ, ସାମ୍ବାଦିକ ସଞ୍ଜୀବ ସାହୁ, ପ୍ରଫୁଲ୍ଲ କୁମାର ପଣ୍ଡା, ପ୍ରଫୁଲ୍ଲ କୁମାର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶ୍ୱନାଥ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମ୍ପାଦକ ଜଗମୋହନ ମଲ୍ଲିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।